ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଉଁଶଡିଆ ପଞ୍ଚାୟତର ପଶ୍ଚିମ ଅନଳିଆ ଗାଁର ରାସ୍ତା ଅବରୋଧକୁ ନେଇ ଘେରବନ୍ଦୀ ହୋଇଥିବା ପରିବାରମାନଙ୍କ ତରଫରୁ ଭୋଗରାଇ ତହସିଲ ଅଫିସ ଆଗରେ ଗଣଧାରଣା।
ଆମ କଥାଟା ଶୁଣନ୍ତୁ। ଆପଣ ବରଂ ଯଦି ସେଇଟା ଇଏ କରିବେ, ତ ଆପଣ ପୋଲିସର ହାୟର ଅଥରିଟିକୁ ମଧ୍ୟ ଆପଣ ଜଣେଇ ପାରନ୍ତି ସେ ଜିନିଷ।
ଆମେ ଜଣେଇଛୁ।
ହଁ, ସେଟା ଜଣେଇ ଦିଅନ୍ତୁ।
ରିଟିନ୍ ଆମେ ଦେଇଛୁ।
ହଁ, ସେ ତାକୁ ଦିଅନ୍ତୁ, ଜଣେଇ ଦିଅନ୍ତୁ।
ଏସପି ବାଲେଶ୍ୱରଙ୍କୁ ଦେଇଛୁ।
ତେଣୁ ମୋର
ପ୍ରଶାସନ ଆମ କଥା ଶୁଣୁନାହିଁ। ଆପଣ ଯେତେବେଳେ ଅସହାୟ, ଆମ କଥା କେମିତି ଶୁଣିବେ? ଶୁଣୁନାହାନ୍ତି।
ଶୁଣନ୍ତୁ, ମୁଁ ଯେତେବେଳେ ରିକ୍ୱେଷ୍ଟ, ସେଥିପାଇଁ ମୁଁ କହୁଛି ଯେ ଆପଣ ଆଉ ଏଠି ଆଉ ତାକୁ ବସିକି ବସନ୍ତୁ ନାହିଁ। ଆଉ ଏଇଥିପାଇଁ କହୁଛି ଯେ ମୁଁ ମୋ ତରଫରୁ ଯଦି ମୁଁ କିଛି ତ୍ରୁଟି ରଖିଥାନ୍ତି, ମୁଁ କାଲି କ'ଣ ତ୍ରୁଟି ରଖିଛି କୁହନ୍ତୁ।
ଆପଣ ତ୍ରୁଟି ରଖିଛନ୍ତି। ଆପଣ ଏ ଘଟଣାକୁ ଗୁରୁତ୍ୱ ସହ ନେଇନାହାନ୍ତି।
ଗୁରୁତ୍ୱ
ଆଉ ଯଦି ନେଇଥାନ୍ତେ, ତାହେଲେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ 148 ପାଇଁ ଯେଉଁ
ନାଇଁ, ତାର ଶୁଣନ୍ତୁ ଆପଣ।
ସୂଚନା ଅନୁସାରେ ଗ୍ରାମର ଚନ୍ଦନ ପରିଡ଼ା, ବିଜୟ ସିଂ, ସଞ୍ଜୟ କୁମାର ସିଂ, ଗୌରହରି ସିଂ, ଅଜୟ କୁମାର ସିଂ, ଦେବବ୍ରତ ପରିଡ଼ା, ଗାୟତ୍ରୀ ପରିଡ଼ା, ମୋନାଲିସା ପରିଡ଼ା ଓ ପ୍ରବୀର ପରିଡ଼ା ଆଦି ନିଜ ଘରୁ ପ୍ରଧାନମନ୍ତ୍ରୀ ସଡ଼କକୁ ବାହାରୁଥିବା ରାସ୍ତାକୁ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଅବରୋଧ କରି ରଖିଛନ୍ତି। ଏହା ଏକ ଆବାହମାନ କାଳରୁ ସର୍ବସାଧାରଣ ରାସ୍ତା ହୋଇଥିବାରୁ ଏ ବାବଦରେ କମର୍ଦା ଥାନାରେ ଅଭିଯୋଗ ହୋଇଥିଲା।
ଆଜି ବି ବସିଛନ୍ତି, କ'ଣ?
ଗତ 2 ମାସ ହେଲା ପଶ୍ଚିମ ନଳିଆ ଅଞ୍ଚଳର ଗାଁର 7ଟି ପରିବାରକୁ କିଛି ଅସାଧୁ ବ୍ୟକ୍ତି ଘେରାବନ୍ଦୀ କରି ରଖିଛନ୍ତି। ରାସ୍ତା କାଟିଦେଲେ, ତାପରେ ବାଡ଼ କରି ଘେରାବନ୍ଦୀ ଭିତରେ ରଖିଛନ୍ତି। ତେଣୁ 2 ମାସ ଭିତରେ ବହୁତ ପ୍ରକ୍ରିୟା ସରକାର ପ୍ରଶାସନ ପାଖରେ, ସେମାନେ ଥାନା ପାଖରୁ ଆରମ୍ଭ କରି ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଆବେଦନ କରିଛନ୍ତି ଏ ଘେରାବନ୍ଦୀରୁ ମୁକ୍ତି ପାଇଁ। କୌଣସି ଫଳ ନ ମିଳିଲା ପରେ ଆମେ ଗତ 8 ତାରିଖ ଦିନ ଧାରଣାରେ ବସିଥିଲୁ ଏବଂ ତହସିଲଦାର ଭୋଗରାଇଙ୍କର ପ୍ରତିଶ୍ରୁତି ମିଳିବା ପରେ, ଏ ଯେଉଁ ଅବରୋଧକୁ ଉଚ୍ଛେଦ କରିବାର ପ୍ରତିଶ୍ରୁତି ମିଳିଲା ପରେ ଆମେ ଧାରଣା ପ୍ରତ୍ୟାହାର କରିଥିଲୁ। କିନ୍ତୁ ତହସିଲଦାର ଭୋଗରାଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଥ୍ୟା ଥିଲା, ପାଣିର ଗାର ଥିଲା। ଆମର ବାଡ଼ ହଟାଇବା ତ ଦୂରର କଥା, ଧାରଣାରୁ ଫେରିବା ସମୟରେ ଆମର ଯେଉଁ 7 ପୀଡ଼ିତ ପରିବାର ଲୋକଙ୍କୁ ଅସାଧୁ ବ୍ୟକ୍ତିମାନେ ମାରପିଟ କରି 5 ଜଣଙ୍କୁ କାଜୁଆଲିଟି କରି ହସ୍ପିଟାଲରେ, ମୁଖ୍ୟ ଡାକ୍ତରଖାନା ବାଲେଶ୍ୱରରେ ପକାଇଦେଲେ। ତାପରେ ଆମେ ଏ ପ୍ରକାର ପ୍ରତାରଣାର ଶିକାର ହେବା ପରେ ପୁଣି ଆମେ ଆଜି ଧାରଣାରେ ବସିଛୁ। ଆମର ପୀଡ଼ିତ 7 ପରିବାର ସହ ଆମେ ଏଠି ବସିଛୁ ଧାରଣାରେ। ଯେତେ ପର୍ଯ୍ୟନ୍ତ ଏ ଘେରାବନ୍ଦୀରୁ ମୁକ୍ତି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ହଟିବ ନାହିଁ। କାହିଁକିନା ସେ ଘେରାବନ୍ଦୀ ଭିତରେ 2 ମାସ ହେଲା ମାନେ ଘେରାବନ୍ଦୀର ଯମ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରୁଛନ୍ତି।
ମାତ୍ର କମର୍ଦା ପୋଲିସ 107ରେ ଏକ ମାମଲା ରୁଜୁ କରି ଚୁପ୍ ହୋଇ ରହିଲେ। ଘେରବନ୍ଦୀ ହୋଇଥିବା ପରିବାର କୌଣସି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ସମସ୍ତ ପରିବାର ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ତହସିଲ ଆଗରେ ଗତ ତା 8/10/20 ତାରିଖରେ ଧାରଣାରେ ବସିଥିଲେ। ତେବେ ଧାରଣା ସ୍ଥଳରେ ତହସିଲଦାର ପହଞ୍ଚି ଘଟଣା ସମ୍ପର୍କରେ କମର୍ଦା ପୋଲିସକୁ ଅବଗତ କରି ତୁରନ୍ତ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ମୁଁ ତହସିଲଦାର ଭୋଗରାଇ ରାଖାଲ ଚନ୍ଦ୍ର ଚୌଧୁରୀ।
ଆଜି ସାର୍, ଯେଉଁ ରାସ୍ତା ଅବରୋଧକୁ କେନ୍ଦ୍ର କରି ଆପଣଙ୍କ ଅଫିସ ସାମ୍ନାରେ ଗଣଧାରଣା ବସିଛି, ସେ ବାବଦରେ ଟିକେ କ'ଣ ପ୍ରତିକ୍ରିୟା?
ଏଇଟା କିଛି ଦିନ ଆଗରୁ ଆରମ୍ଭ ହୋଇଥିଲା ଏବଂ ତାଙ୍କର ପ୍ରକୃତରେ ଯାହା ଶୁଣିବା କଥା ଏବଂ ପୋଲିସ ରିପୋର୍ଟ ମଧ୍ୟ ଯାହା ଦେଇଥିଲା ଏବଂ ଆମେ ସେ ଲୋକ ମଧ୍ୟ ଯାହା ଆସିଥିଲେ ତାଙ୍କଠୁ ମଧ୍ୟ ଆମେ ଶୁଣିଥିଲୁ, ପ୍ରକୃତରେ ସେଇଟା ତାଙ୍କର ଜଣଙ୍କର ପର୍ସନାଲ ଜାଗା ଏବଂ ସେ ଜାଗା ଦେଇକି କ'ଣ ସେମାନେ କହୁଛନ୍ତି ଯେ 20-25 ବର୍ଷ ଧରି ସେମାନେ ଯିବା ଆସିବା ଏମିତି କରିଥିଲେ, ସେ ସୁବିଧା ସେମାନେ ଦେଇଥିଲେ। ଆଜି ତାଙ୍କର ଭାଇମାନଙ୍କ ଭିତରେ, ଦୁଇ ଭାଇ ଭିତରେ ଗଣ୍ଡଗୋଳ ରହିକି ବର୍ତ୍ତମାନ ସେଇଟା ସେ ଜଣେ ଭାଇ ସେଟା ବାଡ଼ ବସେଇ ଦେଇଛି ଏବଂ ସେ ଏଲାଉ କରୁନାହିଁ, ଯାହାଫଳରେ କି ଅନ୍ୟ ଲୋକମାନେ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଏଇଟା ଯେତେବେଳେ ପ୍ରଥମେ ଗଣ୍ଡଗୋଳଟା ଉପୁଜିଲା, ସେତେବେଳେ ପୋଲିସ ମଧ୍ୟ ଆମକୁ ସେଟା 107ରେ ବୁକ୍ କରିକି ମଧ୍ୟ ଦେଇଥିଲା ଏବଂ 107ରେ ଦେଲା ପରେ ଯେହେତୁ ସେମାନେ କପିଟି ଠିକ୍ ଭାବରେ ପାଇନଥିଲେ, ଯେତେବେଳେ ଫାଷ୍ଟ ହିୟରିଂ ମୁଁ କଲି, ସେ ହିୟରିଂରେ ସେଠି ସେମାନେ ଟାଇମ୍ ପିଟିସନ୍ ଗୋଟେ ମାଗିଲେ ଏବଂ ସେ 30 ଦିନ ବର୍ଷ ମାଗିଥିଲେ। ମୁଁ ତାଙ୍କୁ କିଛି ଦିନ ସମୟ ଦେଲି। ସେ ସମୟ ଅନୁସାରେ ସେଇଟା ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତାର ହିୟରିଂ ମଧ୍ୟ ଆଉ ଦିନେ 2 ଦିନ ଭିତରେ ହୁଏତ ହେବ। ଏବଂ ତା ସହିତ ଯେତେବେଳେ ପୁନର୍ବାର ତାଙ୍କର ପୁଣି ଗଣ୍ଡଗୋଳ ହେଲା, ପୋଲିସ ମଧ୍ୟ ସେ ବାବଦରେ ଅବଗତ ଅଛି, କାରଣ ଯେହେତୁ ସେମାନେ 107 କେସ୍ ଦେଇଥିଲେ, ତ ସେଥି ଦୃଷ୍ଟିରୁ ସେମାନେ ଆଗଥର ବସିଥିଲେ ଏବଂ ସେ ବସିବା ସମୟରେ ମୁଁ ମଧ୍ୟ ତାଙ୍କୁ କହୁଥିଲି ଯେ ଠିକ୍ ଅଛି, ଯଦି ଆପଣମାନଙ୍କ ଭିତରେ ଅଛି ବର୍ତ୍ତମାନ ପାଇଁ ତାଙ୍କ ଭିତରେ କଥାବାର୍ତ୍ତା ହେଇକି, ଉଭୟ ପାର୍ଟି ଭିତରେ କଥାବାର୍ତ୍ତା ହେଇକି ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ମୁଁ ସଜେସନ୍ ଦେଇଥିଲି ହେଇକି ଆପଣମାନେ ବର୍ତ୍ତମାନ ପାଇଁ କର, ତାପରେ ଆପଣ ଯିବେ କୋର୍ଟକୁ ଯିବେ, ଅନ୍ୟ ମାନ୍ୟବର କୋର୍ଟକୁ ଯିବେ, ଗଲା ପରେ ସେଇଠି ଯଦି ଯାହା ଡିସିସନ୍ ହେବ ସେ ଡିସିସନ୍।
ଯେହେତୁ ଆପଣଙ୍କ ନାଁରେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ବୋଲି ସେମାନେ ଇଏ କରୁଛନ୍ତି।
ସେମାନେ ବର୍ତ୍ତମାନ ସେଇଆ କହୁଛନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି କଥା ଯେଉଁଟା କହୁଛନ୍ତି, ସେଦିନ ମୁଁ ତାଙ୍କୁ ସେଇ କଥାଟି ହିଁ କହିଥିଲି ଏବଂ ସେ ବାବଦରେ ପୁଲିସକୁ ମଧ୍ୟ ଯିବା ପାଇଁ ସେଠି ମଧ୍ୟ ରିକ୍ୱେଷ୍ଟ କରିଥିଲି, ମାନେ ମୋର ଫୋନ୍ ମାଧ୍ୟମରେ ଜଣାଇଥିଲି କମର୍ଦା ପୁଲିସକୁ। ସେମାନେ ମଧ୍ୟ ପ୍ରଥମେ ହଁ କହିଥିଲେ, ଯିବେ ବୋଲି ହଁ କହିଥିଲେ ଏବଂ ସେଇଟା ମଧ୍ୟ ସେମାନେ ଶୁଣିକି ମଧ୍ୟ ଏଇଠୁ ତାପରେ ସେମାନେ ଉଠିକି ଯାଇଥିଲେ। ତେଣୁ ମୋ ତରଫରୁ ଅନ୍ତତଃ ମୁଁ ସେ ଦୃଷ୍ଟିରୁ କିଛି ତ୍ରୁଟି ରଖିନାହିଁ। ତାପରେ ଯେତେବେଳେ ପୁନର୍ବାର ତାଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ଦୁଇଟା କେସ୍ ଆସିଲା ବୋଲି ସେମାନେ ପୁଣି ରିପୋର୍ଟ ଦେଲେ ଏବଂ ସେ ରିପୋର୍ଟ ବେସିସ୍ରେ ମୁଁ ସେଇଟା ପୁଣି ଆମର ଯେଉଁ ସବ୍ କଲେକ୍ଟର, ମାନେ ସବ୍ କଲେକ୍ଟର ବାଲେଶ୍ୱରଙ୍କୁ ମୁଁ ମଧ୍ୟ ସେଇଟା ଫରୱାର୍ଡ଼ କରିଛି, ସେଇଟା 147ରେ ବୁକ୍ କରିବା ପାଇଁ, ଯାହାଫଳରେ କି ତାଙ୍କର ସେ କଥାଟି ଅନ୍ତତଃ ସମାଧାନ କିଛି ପହଞ୍ଚି ପାରିବ। ତେଣୁ ମୋ ତରଫରୁ ଆଇନ ଅନୁସାରେ ଯାହା ନେବା କଥା ମୁଁ ସମ୍ପୂର୍ଣ୍ଣ ଭାବେ ନେଇଛି। ସେଥିରେ ମୁଁ କୌଣସି ପ୍ରକାର କୌଣସି ଏପର୍ଯ୍ୟନ୍ତ ବିଳମ୍ବ ବି କରିନାହିଁ, ତ୍ରୁଟି ବି କରିନାହିଁ କିଛି।
ଏବଂ ସେମାନେ ଧାରଣାରୁ ଉଠି ଘରକୁ ଗଲାବେଳେ ଘେରବନ୍ଦୀ କରିଥିବା ଲୋକମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ତେବେ କମର୍ଦା ପୋଲିସ ତହସିଲଦାରଙ୍କ ନିର୍ଦ୍ଦେଶକୁ ପାଳନ କରିନଥିବାରୁ ତାହାରି ପ୍ରତିବାଦରେ ଘେରବନ୍ଦୀ ହୋଇ ରହିଥିବା ପରିବାର ସମାଜସେବୀ ଦିଲ୍ଲୀପ କାମିଳାଙ୍କ ନେତୃତ୍ୱରେ ନ୍ୟାୟ ଦାବି ତଥା ଭୋଗରାଇ ତହସିଲଦାରଙ୍କ ପ୍ରତିଶ୍ରୁତି ମିଥ୍ୟା କହି ଆଜି ପୁଣି ତହସିଲ କାର୍ଯ୍ୟାଳୟ ଆଗରେ ରାତ୍ରି ଯାକ ଧାରଣାରେ ବସିଛନ୍ତି। ତହସିଲଦାର ଆଜି ପୁଣି ଧାରଣା ସ୍ଥଳରେ ପହଞ୍ଚି ବାରମ୍ବାର ସେମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରତ ପରିବାର ଧାରଣାରୁ ଉଠିବେନି ବୋଲି ଜିଦ୍ରେ ଅଟଳ ରହିଛନ୍ତି। ତେବେ ଏହି ଗଣଧାରଣା ଉପରେ ଭୋଗରାଇ ଏବଂ କମର୍ଦା ପୋଲିସ ସମେତ ଭୋଗରାଇ ତହସିଲଦାର ରାତି ପର୍ଯ୍ୟନ୍ତ ସେମାନଙ୍କ ଉପରେ ନଜର ରଖିଛନ୍ତି। ଏହି ଗଣଧାରଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।